ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଇଂଲିଶରେ ଯାହା କୁହନ୍ତି HCF, highest common factor, ଆଜି ଆଲୋଚନା କରିବା। ଏଇଟା ଗଣିତର ଗୋଟେ ମୁଖ୍ୟ ଅଂଶ, ମୁଖ୍ୟ ପାର୍ଟ। ତମର ଭଲ ଭାବରେ ମନେ ରଖିବ, ବହୁତ କାମରେ ଲାଗିବ ଏଇ ପାଠଟି। ତେଣୁ ଗସାଗୁ ବାହାର କରିବା କେମିତି ବାହାର କରିବା ନା, ଯାହା ଆଗରୁ ଆମେ ସବୁ ପଢିଛନ୍ତି, ଗୁଣନୀୟକ ବା ଗୋଟେ ସଂଖ୍ୟାର ଉତ୍ପାଦକ ଆମେ କେମିତି ବାହାର କରୁଛନ୍ତି, ସେୟାକୁ ନେଇକି ଆମେ ଗସାଗୁ ନିର୍ଣ୍ଣୟ କରିବା। ଦେଖ, ମୁଁ 3, 6, 9 ତିନିଟା ସଂଖ୍ୟା ଲେଖିଲି। ଦେଖରେ ପିଲାମାନେ, 3, 6, 9 ତିନିଟା ସଂଖ୍ୟା ଲେଖିଲି। ଗୁଣନୀୟକ ଲେଖିବି। ତିନିର ଗୁଣନୀୟକ ଇଏ ହଉଛି ସଂଖ୍ୟା। ମୁଁ ତିନିଟା ସଂଖ୍ୟା ନେଇକି 3, 6, 9। ତିନିର ଗୁଣନୀୟକ ମାନେ ସେ ବିଭାଜ୍ୟ, ସେ ନିଜ ଦ୍ୱାରା ଆଉ ଏକ ଦ୍ୱାରା। 6, 1, 2, 3, 6, 6କୁ 6 ଏବଂ 9କୁ ନେଲେ 1, 3, 9। ଏଇ ସଂଖ୍ୟା ଦ୍ୱାରା 1, 3 ଦ୍ୱାରା ଇଏ ବିଭାଜ୍ୟ, 1, 2, 3, 6 ଦ୍ୱାରା ଇଏ ବିଭାଜ୍ୟ, 1, 3, 9 ଦ୍ୱାରା 9 ବି ବିଭାଜ୍ୟ। ତେଣୁ ଏଠାରେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ମାନେ ବଡ, ଲଘିଷ୍ଠ ମାନେ ସାନ। ତେଣୁ ବଡ ଏବଂ ସାଧାରଣ ଗୁଣନୀୟକ, ସବୁଠାରୁ ବଡ ସାଧାରଣ ଗୁଣନୀୟକ ବାଛିବା ଆଗରୁ ସାଧାରଣ ଗୁଣନୀୟକ କିଏ? ସାଧାରଣ ମାନେ ଯିଏ ସବୁଥିରେ ଥିବ। 1 ସବୁଥିରେ ଅଛି, ଦେଖ, 3 ବି ସବୁଥିରେ ଅଛି। ତେଣୁ ସାଧାରଣ ଗୁଣନୀୟକ ଆମେ ପାଇଲେ 1 ଆଉ 3। ଏମାନଙ୍କ ଭିତରେ ଗରିଷ୍ଠ ହେଲା 3। ଅତଏବ ଗସାଗୁ ସମାନ 3, ଗସାଗୁ ସମାନ 3। ଧରିପାରିଲ କଥାଟା? ଯିଏ ସାଧାରଣ ହେଇଥିବେ, ଅର୍ଥାତ୍ ଯେତେଟା ଦେଇଥାଉ, ଇଏ ତିନି ଟିକିଆ ନେଇଛି, ଚାରି ଟିକିଆ ହବ, ଦି ଟିକିଆ ହବ, ଯେତେଟା ସଂଖ୍ୟା ଦେଇଥିବ ତାର ଗୁଣନୀୟକ ବାହାର କରିଦବ। ତାର ସେ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ, ବିଭାଜ୍ୟତା ନିୟମ ଅନୁସାରେ। ତେଣୁ ତା ଭିତରେ ସାଧାରଣ ଥିବ ଏବଂ ବଡ ଥିବ। ତେଣୁ 1, 3 ସାଧାରଣ ରହିଲା, ବଡ ହେଲା 3, ଅତଏବ ଗସାଗୁ 3। ମାନେ ରହିଲା। ଇଏ ହେଲା ଗୋଟେ। ଆଉ ଗୋଟେ ଏକ୍ଜାମ୍ପଲ ନବା, ଏକ୍ଜାମ୍ପଲ 2। ମୁଁ ଯଦି 16 ଓ 24 କି ନିଏ, ପିଲାମାନେ ନଜର କରିଥିବ, 16 ଓ 24। 16 ସଂଖ୍ୟା ହେଲା 16। ସଂଖ୍ୟା ନେଲି କଣ? 16। ତାର ଗୁଣନୀୟକ ଗୁଡ଼ିକ କିଏ କିଏ? ଗୁଣନୀୟକ ଗୁଡ଼ିକ 16 1 ଦ୍ୱାରା ବିଭାଜ୍ୟ। ଯେତେବେଳେ 1କୁ ଭାଗ କଲେ 16 ମିଳିଲା। 2 ଭାଗ କରିବା, ଏକକ ସ୍ଥାନରେ 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ। ତେଣୁ 2 ଭାଗ କଲେ 8 ମିଳିଲା, 4 ଭାଗ କଲେ 4 ମିଳିଲା। ତେଣୁ 1, 2, 4, 8, 16 ହେଲା 16ର ଗୁଣନୀୟକ। ସେହିପରି 24 ଯେତେବେଳେ ଆମେ ନବା, 1 ଭାଗ କଲେ 24, 2 ଭାଗ କଲେ 12। ସେଣୁ ଲେଖିଲେ ଏକା ଆସିବ, ଗୋଟେ ଏଣୁ ଗୋଟେ ସେଣୁ। 3 ଲେଖିବା, 3 ଅଷ୍ଟା 24, 4 ଶୁଅ 24। 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। ଡାହାଣ ପାଖ ଦିଟା ଅଙ୍କ ନେଲେ 24, 4 ଶୁଅ 24। ତେଣୁ ବିଭାଜ୍ୟତା ନିୟମ ସବୁ ପଡ଼ିଗଲା। ବର୍ତ୍ତମାନ ଆମେ ଦେଖିଲେ ଏଠି ସାଧାରଣ କିଏ କିଏ ଅଛି। ସାଧାରଣ 1 ଅଛି, ଦେଖ ଭଲ ଭାବରେ, 2 ଅଛି, 4 ବି ଅଛି, 8 ବି ଅଛି। ତେଣୁ ଗରିଷ୍ଠ କିଏ? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ କିଏ ନା 8। ଅତଏବ ଗସାଗୁ ସମାନ 8 ହେଲା। ମାନେ ଦ୍ୱିତୀୟ ପ୍ରଣାଳୀ ଆସିଲା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ।
ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଦେଖରେ, ଏ ପ୍ରଣାଳୀରେ ଆମର ଯେତେବେଳେ ନବମ ଶ୍ରେଣୀରେ ପଢିବା ଗସାଗୁ ଲସାଗୁ, ସେତେବେଳେ ଏଇ ପ୍ରଣାଳୀର ଆବଶ୍ୟକତା ଅଛି। ଏଇ କେବଳ ଏଇ ପ୍ରଣାଳୀରେ। ସେଇଟା କେମିତି ହଉଛି ନା, 24 ଗୋଟେ ସଂଖ୍ୟା ନେଇଛି ମୁଁ 24, ଆଉ ଗୋଟେ ସଂଖ୍ୟା ନେଇଛି 36। ମୁଁ ଦିଟା ସଂଖ୍ୟା ନେଇଛି। ନେଇକି ଏ ଦିଟା ସଂଖ୍ୟାର ମୁଁ ବର୍ତ୍ତମାନ ମୌଳିକ ଗୁଣନୀୟକ ବାହାର କରିବି, 24 ଓ 36। ଦେଖ, 24ରେ ଇଏ ବିଭାଜ୍ୟ କେଉଁ ସଂଖ୍ୟା ଦ୍ୱାରା, ସେଇଟାକୁ ନଜର କରିବ। 2 12 ଦୁଣେ 24, 2 16 12, 2 3। ଏଇ ସଂଖ୍ୟା ଦ୍ୱାରା ଏ ସଂଖ୍ୟାଟି ବିଭାଜ୍ୟ ହେଇକା ଯାଇଛି। ହେଲା। ବର୍ତ୍ତମାନ 36 ନେଲେ 2 ଭାଗ କଲେ 18। ଆରେ 2 ଟିକା ଦେଇଥାଉ, 3 ଟିକା ଦେଇଥାଉ, 4 ଟିକା ଦେଇଥାଉ, ଯେତେ ପ୍ରକାର ଦେଇଥାଉ, ସଂଖ୍ୟା ଯେତେଟା ଦେଇଥାଉ। ପୁଣି 2 ଭାଗ କଲେ 2 ନୂଆ 18, 3 3 9। ଏଠାରେ ଆମେ ନଜର କରିବା ଗସାଗୁ କେତେ ହବ ନା, ଉଭୟର ଯିଏ ଥିବେ, କମନ ଯିଏ ଥିବେ। ଏଠି କିଏ କମନ ଅଛି? 2। ଏଠି କମନ କିଏ ଅଛି? 2। ଏଠି କିଏ କମନ ଅଛି? ଆଉ ଦେଖ, ଆଉ ଦେଖ, ଆଉ କେହି ଅଛନ୍ତି? 2 12, 2 ହରିଲେ 6, 2 ହରିଲେ 3, 2 ହରିଲେ 18, 2 ଭାଗ କଲେ ନୂଆ, 3 ଭାଗ କଲେ 3। ତାହେଲେ 24 ଆଉ 36 ଯେତେବେଳେ ମୁଁ ନେଲି, ସେତେବେଳେ ଦିଟା ସଂଖ୍ୟାର ଗସାଗୁ ବାହାର କଲି, ହେଲା କେତେ ନା ଦିଟା 2 ଯିଏ ଉଭୟର ଥିବେ। ଅଦର ୱାର୍ଡସ ଆମେ ଲେଖିପାରିବା 24 ସମାନ 2 ଦୁଣେ 4 ଦୁଣେ 8 ତିରି 24, 2 ଦୁଣେ 4 ଦୁଣେ 8 ତିରି 24। 36ର ସେଇ ପ୍ରକାରର 2 ଦୁଣେ 4 ତିରି 12 ତିରି 36। ତାହେଲେ ଏଠି କମନ କିଏ କିଏ ଅଛନ୍ତି? ଗସାଗୁ ନିର୍ଣ୍ଣୟ, ଗସାଗୁ ସମାନ ଏଠି 2 ଅଛି, ଗୋଟେ 2 ଆଇଲା। ଯିଏ କମନ ଥିବେ, ଯିଏ କମନ ଥିବେ। ଏଠି ବି ଅଛି 2, ଏଠି ବି 2 ଅଛି, ତେଣୁ 2 ଆଇଲା। ଆଉ ଏଠି 2 ଅଛି, ଏଠି ନାହିଁ, ନବା ନାହିଁ। ତଳେ 3 ଅଛି, ଉପରେ 3 ଅଛି। ଦେଖ, ଗୋଟେ 3 ନେଲେ, ତଳେ 3 ଅଛି, ଉପରେ ବି 3 ଅଛି, ଦେଖିପାରିଲ? ତେଣୁ ଆମେ ପାଇଲେ କଣ? 2 ଦୁଣେ 4 ତିରି 12, କେତେ ହେଲା? 12। 2 ଦୁଣେ 4 ତିରି 12। ଏ 12 ସଂଖ୍ୟାଟି 24 ଦ୍ୱାରା ଭାଗ କଲେ 24 ହରଣ 12, 12 ତିରି 36, 36 ହରଣ 12 ସମାନ ହେଲା 12 ତିରି 36। 24 ହରଣ 12 2, 36 ହରଣ 12 ସମାନ 3। ଅତଏବ ଏ କ୍ଷେତ୍ରରେ ଗସାଗୁ ହେଲା 12। ମନେ ରହିଲା? ନେକ୍ସଟ ଯିବା। ନେକ୍ସଟ, କ୍ରମିକ ଭାଗ କ୍ରିୟା ପ୍ରଣାଳୀ। କଣ ଶିଖିବା? କ୍ରମିକ ଭାଗ କ୍ରିୟା ପ୍ରଣାଳୀ ସାହାଯ୍ୟରେ ଗସାଗୁ ନିର୍ଣ୍ଣୟ। ଦେଖ, ମୁଁ ଦିଟା ସଂଖ୍ୟା ନେଇଛି ପିଲାମାନେ, 48 ଓ 36 ବା 36 ଓ 48। ତାର ଆମେ ଗସାଗୁ ନିର୍ଣ୍ଣୟ କରିବା। ପ୍ରଣାଳୀ ହେଉଛି କ୍ରମିକ ଭାଗ କ୍ରିୟା ପ୍ରଣାଳୀ। ଯେତେବେଳେ ଏ ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କରିବା, ଉଭୟ ସଂଖ୍ୟା କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ କ୍ରମିକ ଭାବେ ଭାଗ କରିବେ। ଅର୍ଥାତ୍ 36 48କୁ ଲେଖିଦେଲ, ନଜର କରିବ ତମର ଯୋଉ ବିଭାଜ୍ୟତା ନିୟମ ଅଛି, 36 ସେ କୋଉ ସଂଖ୍ୟା ଦ୍ୱାରା 36 ବିଭାଜ୍ୟ ହଉଥିବ, 48 ବିଭାଜ୍ୟ ହଉଥିବ। ସବୁଠାରୁ କମରୁ ନେଇ ନେଇକା ଆଗେ ଯିବା। 2 2 ହେଲେ 18, 2 ହେଲେ 2 ଦୁଣେ 4, 2 ଚୁଆ 8। ପୁଣି ଦେଖ, 2 ବି ଖାଇବ, 2 ନୂଆ 18, 2 12। ଆଉ 2 ଖାଇବନି, ଦିଟା ଉଭୟ ବା ଉଭୟ ସଂଖ୍ୟା କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ? 3, 3 3 9, 3 ଚୁଅ 12। ତେଣୁ ଉଭୟ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟା ଯୋଉ 2 2 3, ଏଇ ସଂଖ୍ୟା ଦ୍ୱାରା ସେ କଣ ହେଲା ନା ଭାଗ କରିବା ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଲା। କମନ 2 2 3 ଦ୍ୱାରା ଇଏ 3 4 ବଳି ପଇଲାରେ। ଏଠି 3 ଦ୍ୱାରା ନେଲେ ଇଏ ବିଭାଜ୍ୟ ନୁହେଁ, 4 ନେଲେ ଇଏ ବି ବିଭାଜ୍ୟ ନୁହେଁ। ତେଣୁ ଏଠାରେ ଗସାଗୁ ନିର୍ଣ୍ଣୟ ଗସାଗୁ ସମାନ ଏଇ ଏତିକୁ କେବଳ ନବ, 2 ଗୁଣନ 2 ଗୁଣନ 3 ସମାନ 2 ଗୁଣା 4 3 12 ହେଲା। ଜାଣିପାରିଲ ପିଲାମାନେ? ନେକ୍ସଟ ଗୋଟେ ପ୍ରକ୍ରିୟାକୁ ଯିବା। ଦେଖ, ଲେଖିଛି କଣ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆରେ ୟାର, ଯେତେ ପୂର୍ବ ପ୍ରଣାଳୀ ଗୁଡ଼ିକ ଆମେ ପଢିଥିଲେ, ସେ ପ୍ରଣାଳୀ ଗୁଡ଼ିକ ଆମକୁ ସବୁରି କ୍ଷେତ୍ରରେ ଟିକେ ସହଜ କରିବ ନାହିଁ। ସେଇଥିପାଇଁ ଏ ପ୍ରଣାଳୀଟି ଶିଖିଗଲେ ଆମକୁ ଯେତେ ଯେତେ ବଡ଼ ସଂଖ୍ୟା ଦେଇଥିବ, ତାର ଗସାଗୁ ନିର୍ଣ୍ଣୟ ଆମକୁ ସରଳ ସୁନ୍ଦର ହେଇଯିବ, ସହଜ ହେଇଯିବ। ସେଇଥିପାଇଁ ଆମେ ଶିଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀଟା କଣ। ଦେଖ ପିଲାମାନେ, 24 ଆଉ 40 ଦିଟା ସଂଖ୍ୟା, ଦିଟା ସଂଖ୍ୟା ଦଉ, ତିନିଟା ସଂଖ୍ୟା ଦଉ, ଚାରିଟା ସଂଖ୍ୟା ଦଉ, ଯେତେ ସଂଖ୍ୟା ଦେଇଥାଉ, ଆମେ କଣ କରିବା? ସାନ ସଂଖ୍ୟାକୁ ଭାଜକ ନବା, ବଡ ସଂଖ୍ୟା ଯୋଉଟା ଦେଇଥିବ ତାକୁ ଭାଜ୍ୟ ନବା, ଭାଗ କରିବା। 24 କେ 24, 24 ଦୁଣେ 48 ହେଇଥିଲେ ଏଠାରୁ ଅଧିକା ହେଇଯିବ, ସେଥିପାଇଁ ତାକୁ ନବାନି। 24 କେ 24 ଫେଡ଼ିଦବା। 10ରୁ 4 ଗଲା 6, ଏଠି 3ରୁ 2 ଗଲା 1, 16। ଏଇ ଯୋଉ 16 ବଳିଲା ଭାଗଶେଷ, ଦେଖ ରେ ପିଲେ, ଏଇ 16ଟା ହେଇଯିବ ଭାଗଶେଷ ଯିଏ, ସିଏ ହେଇଯିବ ଭାଜକ। ପୂର୍ବ ଭାଜକ ଯିଏ, ପୂର୍ବ ଭାଜକ ଯିଏ, ସିଏ ହେଇଯିବ ଭାଜ୍ୟ, ସିଏ ହେଇଯିବ ଭାଜ୍ୟ। ଏଇଟା ପଳେଇ ଆସିବ ଏଇଠି। ଇଏ ନୁହଁ, ଏଇଟା ନୁହଁ, ଏଇଟା ପୂର୍ବ ଭାଜକ। ପୁଣି 16 କେ 16 ଫେଡ଼ିଦେଲେ, ଫେଡ଼ିଦେଲେ କେତେ ହେଲା? 8। ବର୍ତ୍ତମାନ ସିଏ ଯୋଉ ଭାଗଶେଷ ରହିଲା 8, ସିଏ ହେଇଯିବ ଭାଜକ। ପୂର୍ବ ଭାଜକ, ପୂର୍ବ ଭାଜକ ଯିଏ, ସିଏ ହେଇଯିବ ଭାଜ୍ୟ, ସମାନ 8 ଦୁଣେ 16। କାହା ଦ୍ୱାରା ବିଭାଜ୍ୟ ହେଲା ସର୍ବଶେଷରେ? 8 ଦ୍ୱାରା। ଅତଏବ ଲେଖିଦବୁ ଗସାଗୁ ସମାନ 8। ଦେଖିଲ, ନେକ୍ସଟ ଗୋଟେ କ୍ୱେଶ୍ଚନ ଅଛି, 144, 180, 192। ମୁଁ ବର୍ତ୍ତମାନ ଯେକୌଣସି ଦିଟା ସଂଖ୍ୟା ନେବି, ବଡ ସଂଖ୍ୟାଟେ, ସାନ ସଂଖ୍ୟାଟେ। 180 ନେଲି ଏବଂ 144 ନେଲି। 144 କି 1, 144 କେ 144 ଫେଡ଼ିଦେ। 10ରୁ 4 ଗଲା 6, ଏଠି 7ରୁ 4 ଗଲା 3, 36 ହେଲା। ଭାଗଶେଷ 36 ଯିଏ, ସିଏ ହେଇଯିବ ଭାଜକ। ପୂର୍ବ ଭାଜକ ଯିଏ ଥିଲା, ସିଏ ହେଇଯିବ ଭାଜ୍ୟ। 144। ବର୍ତ୍ତମାନ 36ର କେତେ ଗୁଣିଲେ 144 ହବ କିମ୍ବା ତାଠାରୁ କମ ହବ, ସେଟାକୁ ଦେଖିବା। ଆମେ କଣ ପାଇବା? କିଏ ସେ ହବ 144ର? ଦେଖନି ଭଲ ଭାବରେ, 36 ଚୁଅ କେତେ ହଉଛି? 6 ଚୁଅ 24ରୁ 4 ରଖିଲା 2, 4 3 12 2। ହଁ ରେ, 4 ଦ୍ୱାରା 4 ଗୁଣି ଦେଲେ 36ର 144 ହଉଛି। ତେଣୁ 36 ଚୁଅ 144 ବିଭାଜ୍ୟ ହେଇଗଲା, ଭାଗଶେଷ ହେଲା 0। ତାହେଲେ କୋଉ ସଂଖ୍ୟା ଦ୍ୱାରା ଏ ଦିଟା ସଂଖ୍ୟାକୁ ନେବାରୁ ଆମେ ବିଭାଜ୍ୟ ପାଇଲେ ନା 36। ଯଦି 144 180ର ଗସାଗୁ ପଚାରିଥାନ୍ତା, ଆମର ଉତ୍ତର ହେଇଥାନ୍ତା 36। କିନ୍ତୁ ଯେହେତୁ 192 ଆହୁରି ଗୋଟେ ସଂଖ୍ୟା ଅଛି, ତେଣୁ ଇଏ ଯୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା ତାକୁ ଭାଜକ ନବୁ ଏବଂ ଆଉ ଯୋଉ ସଂଖ୍ୟାଟି ରହିଛି ତାକୁ ଭାଗ କରିବୁ। 192 ହରଣ 36। ବର୍ତ୍ତମାନ ଦେଖିବା କେତେ ଖାଇବ। 5, 6 ହେଲେ ବେଶୀ ହେଇଯାଉଛି। 5, 530ରୁ 0 ରଖିଲା 3, 5 3 15, 3 18, 180। କେତେ ବଳିଲା? 12। ଇଏ 12 ଭାଜକ ରହିବ, ପୂର୍ବ ଭାଜକ ଯିଏ ସିଏ ହେଇଯିବ ଭାଜ୍ୟ। 12 3 36। ଦେଖିପାଇଲ ପିଲେ, ସମାନ ହେଲା 0। କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା ନା 12 ଦ୍ୱାରା। ତାହେଲେ ଏ କ୍ଷେତ୍ରରେ ଏ ତିନୋଟି ଯେଉଁ ସଂଖ୍ୟା ଆମେ ନେଲେ, 144, 180, 192, ଏ ତିନୋଟି ସଂଖ୍ୟା କେଉଁ ସଂଖ୍ୟା, କେଉଁ ବୃହତ୍ତମ ସଂଖ୍ୟା ନେଲେ ଯେ ଏ ତିନୋଟି ସଂଖ୍ୟା ବିଭାଜ୍ୟ ହବ, ସେ ହେଉଛି 12। ଅତଏବ ଗସାଗୁ ନିର୍ଣ୍ଣୟ ଗସାଗୁ ସମାନ 12 ଅଟେ। ପିଲାମାନେ, ଗସାଗୁ ତ ଆମେ ଶିଖିଲେ। ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ୟା ପରେ ଯୋଉ କ୍ଲାସ ହବ ଆମେ ଆଲୋଚନା କରିବା, ଖଣ୍ଡି ଖଣ୍ଡି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗସାଗୁ ଭଲ ଭାବରେ ଅଭ୍ୟାସ କରିଦେଇଥାଉ।